ଜିଲ୍ଲା ବିଭାଜନକୁ ବିରୋଧ। ଯଶୀପୁର ବ୍ଲକ ଅନ୍ତର୍ଗତ କନକ ରେସିଡେନ୍ସିଠାରେ ଯଶୀପୁରବାସୀଙ୍କ ତରଫରୁ ମୟୂରଭଞ୍ଜ ଜିଲ୍ଲା ବିଭାଜନ ଯେଉଁ ପ୍ରସଙ୍ଗ ଉଠିଛି, ତାକୁ ବିରୋଧ କରାଯାଇଛି। ପ୍ରାପ୍ତ ସୂଚନାରୁ ଯାହା ଜଣାଯାଏ ଯେ ମୟୂରଭଞ୍ଜ ଜିଲ୍ଲାକୁ ସରକାର ଦୁଇ ଭାଗରେ ବିଭକ୍ତ କରୁଛନ୍ତି। ଯଦି ସରକାର ଜିଲ୍ଲା ବିଭାଜନ କରନ୍ତି, ତେବେ ଯଶୀପୁରର ଜନସାଧାରଣ ଏହାକୁ ଘୋର ବିରୋଧ କରିବେ ନିଶ୍ଚିତ।
ମୟୂରଭଞ୍ଜ ଭାଗ କଥା ଉଠିଛି ଏବଂ ଯାହା ପାଇଁ ଆଜି ପ୍ରେସମିଟ୍ ହେଇଛି, କ'ଣ କହିବେ ବିଷୟରେ ଆପଣ?
ମୋ ନାଁ ହେଉଛି ବିଭୁଦତ୍ତ ମିଶ୍ର। ମୁଁ ହେଉଛି ପୂର୍ବତନ ଛାତ୍ର ସଂଗଠକ ତଥା ସମାଜସେବୀ ଏବଂ ଜଣେ ଯଶୀପୁରିଆ। ଆଜି ଆମେ ସମସ୍ତେ ଏଠି ଏକତ୍ରିତ ହେବାର କାରଣ କହିବାଟା ଗୋଟେ ବହୁତ ଦୁଃଖର ବିଷୟ। ମୟୂରଭଞ୍ଜର ଗାରିମାଟାକୁ ଏଭଳିଆ ଭାବରେ ନଷ୍ଟ କରାଯାଉଛି, ଯେଉଁଟାକି ଆମେ କେବେ ବିଶ୍ୱାସ ବି କରିପାରୁନୁ। ଯଦି ମୟୂରଭଞ୍ଜକୁ ଦୁଇ ଭାଗ କରିଦିଆଯାଏ, ତାହେଲେ ବିଭିନ୍ନ କ୍ଷେତ୍ରରେ ବହୁତ ଅସୁବିଧା ଆଗାମୀ ଦିନରେ ଉପୁଜିବାର ସମ୍ଭାବନା ଅଛି। ସରକାରଙ୍କୁ ଆମର ବିଶେଷ ଅନୁରୋଧ, ଏଇ ଯେଉଁ ମୟୂରଭଞ୍ଜ ଜିଲ୍ଲାକୁ ଦୁଇ ଭାଗ କରାଯାଉଛି, ସେଇଠାରୁ ସିଏ ବିରତ ରୁହନ୍ତୁ ଏବଂ ଆଗାମୀ ଦିନରେ ମୟୂରଭଞ୍ଜର ଏକତା କିଭଳି ରହିବ ସେ ଦିଗରେ ଦୃଷ୍ଟି ଦିଅନ୍ତୁ। ଯଦି ଆଗାମୀ ଦିନରେ ଏ ଜିନିଷକୁ ରୋକା ନଯାଏ, ତାହେଲେ ଯଶୀପୁରିଆ ଏବଂ ମୟୂରଭଞ୍ଜିଆମାନେ ସମ୍ପୂର୍ଣ୍ଣ ଭାବରେ ଆନ୍ଦୋଳନକୁ ଓହ୍ଲାଇବେ।
ଯଦି ସରକାର ଜିଲ୍ଲାକୁ ଦୁଇ ଭାଗ କରିଦିଅନ୍ତି, ତାହେଲେ ମୟୂରଭଞ୍ଜର ପରିଚୟ ଆମର ଶିମିଳିପାଳ, ସିଏ ମଧ୍ୟ ସଙ୍କଟରେ ପଡ଼ିବ, ଆଗାମୀ ଦିନରେ ସଙ୍କଟରେ ପଡ଼ିବ। ତେଣୁ ଜିଲ୍ଲା ଭାଗ କରିବାକୁ ଆମେ ଘୋର ବିରୋଧ କରୁଛୁ। ଯଶୀପୁର ଅଞ୍ଚଳର ବୁଦ୍ଧିଜୀବୀ, ସମାଜସେବୀ, ଶିକ୍ଷାବିତ୍ ସମସ୍ତେ ଏହାକୁ ଘୋର ବିରୋଧ କରୁଛନ୍ତି ଏବଂ ଯଦି ସରକାର କଥା ନ ମାନି ଜିଲ୍ଲାକୁ ଭାଗ କରିବା ପାଇଁ ଚେଷ୍ଟା କରନ୍ତି, ତାହେଲେ ଆଗାମୀ ଦିନରେ ଏହା ପାଇଁ ଜୋରଦାର ଆନ୍ଦୋଳନ ଆରମ୍ଭ ହେବ ଏବଂ ଦରକାର ପଡ଼ିଲେ ସରକାରଙ୍କୁ ପ୍ରତ୍ୟେକ ଜାଗାରେ ବିରୋଧ ମଧ୍ୟ କରାଯିବ।
ପ୍ରେସମିଟ୍ ଡାକିଲେ ଏବଂ ମୟୂରଭଞ୍ଜକୁ ଭାଗ କରାହେଉଛି ବୋଲି କ'ଣ କହିବେ ସାର୍ ଏ ବିଷୟରେ ଆପଣ? ଆପଣ ପରିଚୟ ଦେଇ କହିବେ।
ଜୟ ହିନ୍ଦ। ମୁଁ ମେଜର ଦେବେନ୍ଦ୍ରନାଥ ଦାସ, ଯଶୀପୁର ନିବାସୀ। ମୁଁ ଗୋଟେ ଅନୁଭବ କରୁଛି, ମୟୂରଭଞ୍ଜକୁ ଏକ ତ ଖଣ୍ଡ ବିଖଣ୍ଡିତ କରିବା ଉଚିତ ନୁହେଁ। ବର୍ତ୍ତମାନ କେମିତି ବି ହଉ, ମୟୂରଭଞ୍ଜ ଗୋଟିଏ ଜିଲ୍ଲାରେ ରହିବା ଉଚିତ। ଯଦି ବି ତାକୁ ଦୁଇ ଭାଗରେ ବିଭକ୍ତ କରିବାର ଆବଶ୍ୟକତା ପଡ଼ୁଛି, ଭୌଗୋଳିକ ଦୃଷ୍ଟିକୋଣରୁ ଜିଲ୍ଲା ମୁଖ୍ୟାଳୟର ଜାଗା ସବୁ ପ୍ରକାରେ ଆପଣ ଯଦି ବିଚାର କରିବେ, ତାହେଲେ ଯଶୀପୁର ହିଁ ଉପଯୁକ୍ତ ସ୍ଥାନ ଏବଂ ତାର ନାମୀକରଣ ପଶ୍ଚିମ ମୟୂରଭଞ୍ଜ ହେବା ଉଚିତ। କାହିଁକି ଆମର ଆଗାମୀ ପିଢ଼ି ମୟୂରଭଞ୍ଜର ଇତିହାସକୁ ଏଇ ମାଧ୍ୟମରେ ମନେ ରଖିବେ। ଆମେ ଯେଉଁ ନୂଆ ଜିଲ୍ଲା ରାଇରଙ୍ଗପୁରଠାରେ ତିଆରି ହେବା ପାଇଁ ଯାଉଛୁ, ତାର ପ୍ରବଳ ବିରୋଧ କରୁଛୁ। ଜୟ ହିନ୍ଦ।
ଯଶୀପୁର ସଞ୍ଜୟ କୁମାର ମହାନ୍ତଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।